ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉରେ ମୁଁ ରମେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଗତ ଅଧ୍ୟାୟରେ ଶୁଣିଥିଲୁ କି କିଭଳି ଭାବରେ ଦୁଶ୍ଚିନ୍ତାରୁ ମୁକ୍ତି ପାଇପାରିବା। ସେହି ବିଷୟକୁ ଆଲୋଚନା କରିବା ପାଇଁ ପୁଣି ଥରେ ଆମ ସାଥିରେ ଅଛନ୍ତି ବ୍ରହ୍ମାକୁମାରୀ ଦୁର୍ଗେଶ ନନ୍ଦିନୀ ଭଉଣୀ। ଆସନ୍ତୁ ଭଉଣୀକୁ ସ୍ୱାଗତ ଜଣାଇବା। ନମସ୍କାର ଭଉଣୀ।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି ଭଉଣୀ। ଭଉଣୀ ପଛଥର ବହୁତ ଭଲ ଭଲ କଥା କହିଥିଲେ, ଯେଉଁଟାକି ଆମେ ଦୁଶ୍ଚିନ୍ତାରୁ କେମିତି ମୁକ୍ତି ହେଇପାରିବୁ। ତା ଭିତରେ ଦୁଇଟା କଥା ଆପଣ କହିଥିଲେ ଯେ ଆଟିଚ୍ୟୁଡ଼୍, ଆକ୍ସେପ୍ଟ। କିନ୍ତୁ ପ୍ରାକ୍ଟିକାଲ ଲାଇଫ୍ରେ ଆମେ ଯେତେବେଳେ ରହୁଛୁ, ସେତେବେଳେ ଯେଉଁ ଆପଣ କହୁଛନ୍ତି ଦୃଷ୍ଟିକୋଣଟା, ଆଟିଚ୍ୟୁଡ଼୍ଟା, ସେତେବେଳେ ଦୃଷ୍ଟିକୋଣ ଚେଞ୍ଜ ହେଇପାରୁନି, ମନ ମାନୁନି, କ'ଣ ପାଇଁ?
ମୁଁ ଭାବୁଛି ଦୃଷ୍ଟିକୋଣ ପରିବର୍ତ୍ତନ ନ ହେଇପାରୁଥିବାର କାରଣ ହେଲା ଆମେ ପ୍ରଥମେ ତାକୁ ଗ୍ରହଣ କରିପାରୁନେ, ଆକ୍ସେପ୍ଟ କରିପାରୁନେ। କାହାକୁ, କାହା ପାଇଁ ଆମର ଟେନସନ୍ ହେଇଛି, ଦୁଶ୍ଚିନ୍ତା ହେଇଛି, କାରଣ କିଏ? ଆମେ ସ୍ୱାଭାବିକ କାହାକୁ କାରଣ କରୁଛେ, କାହାକୁ ଦାୟୀ କରୁଛେ?
ବ୍ୟକ୍ତି।
କୌଣସି ବ୍ୟକ୍ତି ବା କୌଣସି ପରିସ୍ଥିତି।
ପରିସ୍ଥିତି।
ଇଏ ବ୍ୟକ୍ତି ଆଉ ପରିସ୍ଥିତି ଉଭୟକୁ ଆମେ ଦାୟୀ କରୁଛେ ବା ରେସ୍ପନ୍ସିବଲ୍ କରୁଛେ। ମୋର ଟେନସନ୍ର କାରଣ ଅମୁକ ବ୍ୟକ୍ତି, ମୋର ଟେନସନ୍ର କାରଣ ଏଇ ପରିସ୍ଥିତି। କିନ୍ତୁ ଏଇ ଯେଉଁ ଆମେ ଗ୍ରହଣ ନ କରିପାରୁଥିବାର କାରଣ ହେଲା ତାର ଅନ୍ତରାଳରେ ରହିଥିବା ରହସ୍ୟକୁ ଆମେ ବୁଝିପାରିନେ। ଆମେ ଆମ ସଂସ୍କୃତିରେ ଗୋଟିଏ ବହୁତ ମହତ୍ତ୍ୱପୂର୍ଣ୍ଣ ଦର୍ଶନ ରହିଛି, କର୍ମ ଦର୍ଶନ। ଆମେ ଯଦି ଏ କର୍ମ ଦର୍ଶନକୁ ବୁଝିଯିବା, ଆମେ ଜାଣିଛେ ପ୍ରତ୍ୟେକ କର୍ମର ଫଳ ରହିଛି।
ନିଶ୍ଚିତ ନିଶ୍ଚିତ।
ଆଉ ସେଇ ଆଧାରରେ ଆମେ ଆମ ଜୀବନ ଯାତ୍ରାରେ ଛନ୍ଦି ହେଇକି ରହିଛେ। କ'ଣ ଯେମିତି ଗୋଟିଏ ମଞ୍ଜି ବୁଣିଲେ ଫଳ ନିଶ୍ଚୟ ଫଳିବ, ନୁହେଁ କି? ମଞ୍ଜିଟାକୁ ଗଛରେ, ମାଟି ଭିତରେ ମଞ୍ଜିଟା ଗଲା ତ ଫଳୀଭୂତ ହେବ। ତା ଅର୍ଥ ସେଇ କର୍ମର ପରିଣାମ ଆମକୁ ଅନୁଭବ ହୁଏନି। କର୍ମରୂପୀ ମଞ୍ଜି ଯେତେବେଳେ ଆମେ ପୋତନ୍ତି ବା କର୍ମ କରିବାରେ ଆସନ୍ତି, ତାର ଫଳ ପାଇବା ଅବଶ୍ୟ। କିନ୍ତୁ କର୍ମ ଆଉ ତାର ଫଳ ମଝିରେ ଗୋଟିଏ ବହୁତ ମହତ୍ତ୍ୱପୂର୍ଣ୍ଣ ଉପାଦାନ ଅଛି, ସେ ହେଲା ସମୟ।
ସମୟ।
ଆମେ କହନ୍ତି ସମୟ ବଡ଼ ବଳବାନ। ତେବେ ସେ ସମୟ, ଯେମିତି ଆପଣ କହିଲେ, ସବୁ ମଞ୍ଜି ଏକା ସାଙ୍ଗରେ ଫଳୀଭୂତ ହୁଏନି। କିଛି କିଛି ମଞ୍ଜିକୁ ଆମେ ବୁଣିଦେବା ତ ସିଏ ଗୋଟେ ସପ୍ତାହରେ ଅଙ୍କୁରୋଦ୍ଗମ ହେଇକିରି ତାର ବୀଜପତ୍ର ବାହାରି ଗଛଟି ବଢ଼ିବାକୁ ଲାଗେ।
ଆସିଯିବ।
କିଛି କିଛି ମଞ୍ଜି ବୁଣିଥିବେ ବା ପୋତିଥିବେ ଗୋଟିଏ ପୁରୁଷ ଏବଂ ତାର ଦ୍ୱିତୀୟ ପୁରୁଷ, ପ୍ରଥମ ପୁରୁଷ ମାନେ ଗୋଟେ ଜେନେରେସନ୍, ତା ବାପର ପୁଅ, ପୁଅର ପୁଅ ତା ଫଳ ଖାଇବ। ତେଣୁ ତୃତୀୟ ପୁରୁଷରେ ହିଁ ଆମେ ସେ କର୍ମର ବା କର୍ମରୂପୀ ମଞ୍ଜିର, ଯେମିତି ସେଇ ମଞ୍ଜିର ଫଳ କିଛି ଶୀଘ୍ର ମିଳିଯାଏ ଆଉ କିଛି ଡେରିରେ ମିଳେ, ସେମିତି ଆଜି ଆମେ ଯେଉଁ ବ୍ୟକ୍ତି ବା ପରିସ୍ଥିତିକୁ ଦାୟୀ କରୁଛେ, ତାଙ୍କ ସହିତ ଆମର କୌଣସି ସ୍ଥାନରେ ବା କୌଣସି ସମୟରେ ଏଇଭଳି କିଛି କର୍ମର ଗୁହ୍ୟ ଗତିରେ ଆମେ ଛନ୍ଦି ହେଇକି ରହିଛେ, ଯେଉଁଥିପାଇଁ କି ତାର ଫଳ ଆଜି ମୋତେ ଭୋଗିବାକୁ ପଡ଼ୁଛି। ମୋର ଟେନସନ୍ର କାରଣ ଅମୁକ, କାହିଁକି ନା ସେ ମୋତେ କେମିତି ବ୍ୟବହାର କଲା। ତେବେ ତାର ସେଇ ପ୍ରକାରିଆ ବ୍ୟବହାର ପାଇଁ ଦାୟୀ କିଏ?
ମୁଁ ନିଜେ।
ମୁଁ କେବେ ତାକୁ ସେଇଭଳି ବ୍ୟବହାର କରିଥିବି, ତାର ଫଳସ୍ୱରୂପ ସେ ଆଜି ମୋତେ ଏଇଭଳି ବ୍ୟବହାର କରୁଛି।
କିନ୍ତୁ ସେଇଟା ସେତିକା ବେଳେ ତ ମାନେ ସ୍ମୃତିରୁ ଆସେନି ନା।
ହଁ, ସମୟ ସମୟରେ ଆମେ ଏଇ ଜୀବନରେ ବି କାହା ସହିତ ଭଲ ବ୍ୟବହାର ନ କରିଥିବା କର୍ମର ପରିଣାମ ଆମକୁ ଏଇ ଜୀବନରେ ମିଳିଥାଏ। କିନ୍ତୁ ଅନେକ ସମୟରେ ଆମକୁ ଲାଗେ, ଏ ବ୍ୟକ୍ତି ସହିତ ତ ମୋର ଆଗରୁ ସମ୍ବନ୍ଧ ନାହିଁ, ଏ ବ୍ୟକ୍ତିକୁ ତ ମୁଁ ପ୍ରଥମ ଥର ଦେଖୁଛି, କିନ୍ତୁ ମୁଁ ତାର କ'ଣ କରିଥିଲି ଯେ ସେ ମୋତେ ଏଇଭଳି ବ୍ୟବହାର କଲା? କିମ୍ବା କେଉଁଠି ଆମେ ଭଲ ବ୍ୟବହାର କରିକି ମଧ୍ୟ ଆମେ ସେହିପରି ବ୍ୟବହାର ପାଆନ୍ତିନି। ତେଣୁ ଆମେ ବୁଝିନେବା କି।
ଏଇ ଫଳଟି ଆମକୁ ମିଳୁଛି ବହୁତ ପୂର୍ବରୁ କରିଥିବା କର୍ମର ଆଧାରରେ, ଆଉ ଯାହାକି ହୁଏତ ଏ ଜନ୍ମରେ ହେଇନଥିବ, ଯାହାକି ଗତ ଜନ୍ମରେ କି ତା ପୂର୍ବ ଜନ୍ମରେ ଆମ ଦ୍ୱାରା ସେ ବ୍ୟକ୍ତି ବା ସେଇ ବ୍ୟକ୍ତି ମଧ୍ୟ ଆଉ କେଉଁ ରୂପରେ ଥିବେ, ସେ ଆତ୍ମାଟି ସହିତ ମୋର ଯେଉଁ କର୍ମ କରିଛି ତାର ଫଳ ଆଜି ମୋତେ ସିଏ କିଭଳି ବ୍ୟବହାର କରିକିରି ସୁଝୁଛନ୍ତି। ତେଣୁ ପ୍ରତ୍ୟେକ କର୍ମର ଫଳ ଅଛି। ତେଣୁ ଆମେ ବୁଝିଯିବା କର୍ମ ଦର୍ଶନ ଆଧାରରେ କି ଯାହା ବି ଆମେ ଭୋଗୁଛେ, ଯାହା ଆମେ ଫେସ୍ କରୁଛେ, ଆମକୁ ଯାହା ଜୀବନରେ ଅତିକ୍ରମ କରିବାକୁ ପଡ଼ୁଛି, ତାର କାରଣ ଆମେ ନିଜେ। ଆମେ ସେ ବ୍ୟକ୍ତି ବା ପରିସ୍ଥିତିର ସହିତ, ପ୍ରକୃତି ସହିତ ମଧ୍ୟ, ପ୍ରକୃତିକୁ ମଧ୍ୟ ଯଦି ଆମେ ସମ୍ମାନ ଦେଖେଇନେ, ପ୍ରକୃତି ତାର ରିଟର୍ଣ୍ଣ ସିଏ ପରିଣାମ ସେଇ ଅନୁସାରେ ନେବ। ତେଣୁ ପ୍ରତ୍ୟେକ ଇଏ ବିଜ୍ଞାନର ସିଦ୍ଧାନ୍ତ, ନ୍ୟୁଟନଙ୍କ third law, every action has equal and opposite reaction. ପ୍ରତ୍ୟେକ କର୍ମର ସମାନ ଏବଂ ବିପରୀତ ପ୍ରତିକ୍ରିୟା ରହିଛି। ତେଣୁ ଆମେ ଯାହା ଆଜି ଭୋଗୁଛେ, ଯେଉଁଥିପାଇଁ ଆଜି ଆମେ ଅଭିଯୋଗ କରୁଛେ, କମ୍ପ୍ଲେନ୍ କରୁଛେ, ଆମେ ବୁଝି ଯାଇପାରିବା ଯେ ସେ ସବୁର କାରଣ ମୁଁ ନିଜେ। ତେଣୁ ଆମେ ମୁଁ ଭାବୁଛି ଏବେ ବୁଝିଗଲେ କି କର୍ମ ଦର୍ଶନ, କର୍ମ ସିଦ୍ଧାନ୍ତ ଆମକୁ ଅନୁଭବ କରେଇ ପାରିବ କି କୌଣସି ବ୍ୟକ୍ତି ବା ପରିସ୍ଥିତି ଯିଏ ମୋର ଟେନସନ୍ର କାରଣ, ବାସ୍ତବରେ ସେଇ ପ୍ରକାରିଆ ବ୍ୟବହାର ବା ସେଇ ପ୍ରକାରର ପରିସ୍ଥିତିର ସୃଷ୍ଟିର ଅନ୍ତରାଳରେ ମୋର ବିଶେଷ ଭୂମିକା ରହିଛି। ବୁଝିହେଲା? ତେଣୁ ଯଦି ଆମେ ସେଇଭଳି ଜ୍ଞାନର ଆଧାରରେ କର୍ମ ଦର୍ଶନର ଗୁହ୍ୟ ଅର୍ଥକୁ ବୁଝି ଯଦି ଆମେ ବୁଝିଯିବା କୌଣସି ବ୍ୟକ୍ତି ମୋ ସହିତ ଏଇଭଳି ବ୍ୟବହାର କରିବାର ଅନ୍ତରାଳରେ ମୋର ହିଁ ଭୂମିକା ରହିଛି, ତେବେ ଆମେ ସେ ବ୍ୟକ୍ତିକୁ ପ୍ରଥମେ ତ କ୍ଷମା ମାଗି ନେବା। କ୍ଷମା ଯାଚନା କରିବା କଥା ତ ପରରେ ଅଛି, ଅନ୍ତରରେ ସେ ଆତ୍ମାଟିକୁ ଆମେ କ୍ଷମା ମାଗି ନେବା। ମୁଁ ତୁମକୁ ଏଇଭଳି ବ୍ୟବହାର କେବେ କରିଥିଲି ଯାହା କରିବା ଉଚିତ ନଥିଲା ଏବଂ ତାରି ପରିଣାମରେ ତମେ ଆଜି ମୋତେ ଏଇଭଳି ବ୍ୟବହାର କରୁଛ ବା କରିଛ, ତା ପାଇଁ ମୁଁ ତୁମକୁ କ୍ଷମା ଦେଉଛି।
ଭଉଣୀ, ଆଉ ଗୋଟେ ମନରେ ପ୍ରଶ୍ନ ଆସୁଛି ଯେ ଆମେ ଯେତେବେଳେ ଯାହା ବି ଭାବୁଛୁ, ଯାହା କରୁଛୁ, ତା ପ୍ରତିଫଳ ଆମେ ପାଉଛୁ କର୍ମର, କିନ୍ତୁ ସେ କର୍ମକୁ ଅତୀତର ଯେଉଁଟା କରିଆସୁଛୁ ତାକୁ ପ୍ରେଜେଣ୍ଟରେ ବଦଳେଇ ହେବ କି? କୌଣସି ବିଧି ଅଛି କି ତା ପାଇଁ?
ହଁ, ଆମେ ଅତୀତରେ ସେ କର୍ମ କରିଛେ, ତାର ପରିଣାମ ଏବେ ଆମକୁ ଭୋଗିବ।
ନ ପାଇବା ପାଇଁ ଏମିତି କିଛି ବିଧି ଅଛି?
ତାକୁ ଯଦି ବୁଝିଯିବା ଯେ ମୁଁ କେଉଁଠି କର୍ମ କରିଛି ଆଉ ଫଳ ସେମିତି ପାଇବିନି, ତେବେ ମୋ କର୍ମକୁ ଶ୍ରେଷ୍ଠ କରିବି, ମୋ କର୍ମ ଭଲ ହେବ, ଯାହାଦ୍ୱାରା ମୁଁ କିନ୍ତୁ ଯାହା କରିଛେ ତା ଫଳଟା ତ ନିଶ୍ଚୟ ପାଇବା ହେଲା।
ତାର କିଛି କମ ହେଇପାରିବନି।
ସେଇଟା ତ ମଞ୍ଜିଟା ବୁଣିଛେ, ଯଦି ମଞ୍ଜିଟା ପ୍ରକୃଷ୍ଟ ପରିସର ପାଇଲା ତେବେ ସିଏ ଅଙ୍କୁରୋଦ୍ଗମ ହେବ ଏବଂ ଧୀରେ ଧୀରେ ବଡ଼ ହେବ ଏବଂ ଫୁଲ ଫଳରେ ଭରପୁର ହେବ। ସେମିତି ଆମେ ଯେଉଁ କର୍ମଟା କରିଛେ, ଯଦି ସିଏ ପ୍ରକୃଷ୍ଟ ପରିସର ପାଇଲା, ସେ କର୍ମର ମଧ୍ୟ ଫଳ ମିଳିବା ସମ୍ଭବ ହେବ। ତେଣୁ ଏ କର୍ମ ଯେମିତି କରିଛେ ସେମିତି ପାଇବା, ଇଏ ଆମ ଏକ ସିଦ୍ଧାନ୍ତ କହୁଛି। ତେଣୁ ଆମେ ବୁଝିଗଲେ ପ୍ରଥମ ଏ ହେଲା accept, accept the situation and accept the person. ବ୍ୟକ୍ତିଙ୍କୁ ଏବଂ ପରିସ୍ଥିତିକୁ ଆକ୍ସେପ୍ଟ କରିବା ଏବେ ସହଜ ହେବ। ଦ୍ୱିତୀୟରେ ହେଲା attitude. Attitude should always be positive. ସକାରାତ୍ମକ ଦୃଷ୍ଟିକୋଣ ଆଧାରରେ ଆମେ ଦୁଶ୍ଚିନ୍ତାରୁ ମୁକ୍ତ ହୋଇପାରିବା। କିନ୍ତୁ ଏ ଦୃଷ୍ଟିକୋଣର ସକାରାତ୍ମକତାକୁ କାୟମ ରଖିବା ପାଇଁ ବର୍ତ୍ତମାନ ଆମେ ଶୁଣିବା ଆମର ତୃତୀୟ ଏ। ତୃତୀୟ ଏ ଫର୍ ଆୱେରନେସ୍।
ଜାଗୃତି। ଆମେ ଜାଣିଯିବା ଉଚିତ କି ଏ ଦୁଶ୍ଚିନ୍ତାର ଶିକାର କିଏ ହେଉଛି? କିଏ ହେଉଛି?
ମୁଁ ନିଜେ।
ମୁଁ ନିଜେ।
ବିଲକୁଲ।
ତେବେ ମୁଁ କିଏ? ମୋତେ ଦୁଶ୍ଚିନ୍ତା ହେଲା, ମୋତେ କେହି ଖରାପ ବ୍ୟବହାର କଲା, ମୁଁ କୌଣସି ଖରାପ ପରିସ୍ଥିତି ବା ଅସହାୟ ପରିସ୍ଥିତିର ଶିକାର ହେଇଗଲି, ସେ ମୁଁ କିଏ? ମୁଁ ଇଏ ଧଳା ବସ୍ତ୍ରଧାରୀ।
ମୁଁ ଜଣେ ମଣିଷ।
ମଣିଷ। ତେବେ ଇଏ ମଣିଷର ଅନ୍ତରାଳରେ ଏ ମୁଁ ଶବ୍ଦ ଉଚ୍ଚାରଣ କରୁଛି କିଏ? ଯିଏ ଦୁଶ୍ଚିନ୍ତାର ଶିକାର ହେଇଯାଉଛି, ତାକୁ ଆମେ ଜାଣିବା ଉଚିତ। କାରଣ ଆମେ ଯେଉଁ ନିଜର ପରିଚୟକୁ ଯେତେବେଳେ ଦିଅନ୍ତି ଆମକୁ, ଆମେ ସାଧାରଣତଃ ଆମେ ଯେଉଁ ବ୍ୟକ୍ତିତ୍ୱକୁ ଧାରଣ କରିଛେ, ଯେଉଁ ବ୍ୟକ୍ତିତ୍ୱ ଆଧାରରେ ଯେଉଁ ଦାୟିତ୍ୱରେ ଅଛେ, ସେଇ ଦାୟିତ୍ୱବୋଧତା ଆଧାରରେ ଆମେ ଅନେକ ପରିଚୟରେ ପରିଚିତ ହେଉଛେ। କିନ୍ତୁ ସେ ପରିଚୟର ପରିଚ୍ଛେଦର ଅନ୍ତରାଳରେ କିଏ ସେ ମନରେ ଆଲୋଡ଼ନ ସୃଷ୍ଟି କରିଛି ବୋଲି ବ୍ୟକ୍ତ କରୁଛି ମୁଁ କିଏ ସେ ମୁଁ? ଆପଣ ଜାଣିକି ଖୁସି ହେବେ, ଯେଉଁ ମଣିଷ ମୁଁ ସାଧାରଣ ପରିଚୟ ଆମେ ସମସ୍ତେ ଦେବା କି ଆମେ ପ୍ରତ୍ୟେକ ଜଣେ ଜଣେ ମଣିଷ, ସେ ମଣିଷର ପରିଚୟର ଅନ୍ତରାଳରେ ବି ଦୁଇଟି ସତ୍ତା ରହିଛି। ଗୋଟିଏ ହେଲା ଇଏ ହାଡ଼ ମାଂସ ରକ୍ତର ଶରୀର, ଆଉ ଦ୍ୱିତୀୟଟି ହେଲା ଏ ଶରୀରକୁ ଚଲାଉଥିଲା ବାଲା ଶକ୍ତି, ଏନର୍ଜି, ଯାହାର ଉପସ୍ଥିତିରେ ଏ ଶରୀରର ପ୍ରତ୍ୟେକ ଅବୟବ ଚଳତ୍କ୍ଷମ ଅଛି, ଯାହାର ଅନୁପସ୍ଥିତିରେ ଏଇ ପାଞ୍ଚ ତତ୍ତ୍ୱର ଶରୀର ଜଡ଼ ହେଇଯାଉଛି। ତେଣୁ ସେଇ ଯେଉଁ ଶକ୍ତି, ଯିଏ ହିଁ ଏ ଶବ୍ଦ ଉଚ୍ଚାରଣ କରୁଛି ମୁଁ, ସେ ଶକ୍ତି ଯାହାକି ବାସ୍ତବରେ ଆମେ କହନ୍ତି ସେ କି ପ୍ରକାର ଶକ୍ତି? ତେବେ ପୁଣି ପ୍ରଶ୍ନ ଉଠେ, ମୁଁ କିଏ? ମୁଁ ମଣିଷ, କିନ୍ତୁ ଏ ମଣିଷ ଶରୀରକୁ ଧାରଣ କରିଥିବା ମୁଁ ଏକ ଚେତନା ଶକ୍ତି। ବିଦ୍ୟୁତ ଶକ୍ତି ଯେଭଳି ଦେଖାଯାଏ ନାହିଁ, କିନ୍ତୁ ବିଦ୍ୟୁତ ଶକ୍ତିକୁ ଉପଯୋଗ କଲାବେଳେ ଆମେ ସୁଇଚ୍ ଅନ୍ କରୁଛେ, ଫ୍ୟାନ୍ ଘୁରୁଛି, ସୁଇଚ୍ ଅନ୍ କରୁଛେ, ଲାଇଟ୍ ଜଳୁଛି, ତ ଆମେ କହୁଛେ କରେଣ୍ଟ ଅଛି। ସେମିତି ଆମର ନିଶ୍ୱାସ ଯାଉଛି, ଆମ ଦେହରେ ରକ୍ତର ସଞ୍ଚାଳନା ହେଉଛି। ଯଦି ଗୋଟେ ପିମ୍ପୁଡ଼ି କାମୁଡ଼ି ଦେବ, ସେଇଠୁ ଓହ ବୋଲି ଆମେ କହି ପ୍ରତିକ୍ରିୟା ଆସିଯିବ। ତ ଏସବୁ ହେଲା ଏ ଦେହରେ ସେ ଶକ୍ତିର ପ୍ରବାହର ଉପସ୍ଥିତି, ଆଉ ସେ ଶକ୍ତି ହିଁ ଏ ଦେହରେ ମୁହଁ ଆଧାରରେ ଏ ମୁଁ ଶବ୍ଦ ଉଚ୍ଚାରଣ କରୁଛି, ଆପଣଙ୍କ ସହିତ କଥା ହେଉଛି। ତ ମୁଁ କିଏ? ମୁଁ ଏକ ଚେତନା ଶକ୍ତି, ଯାହାକୁ ଆମେ ଆଧ୍ୟାତ୍ମିକ ଭାଷାରେ କହନ୍ତି ଆତ୍ମା। ଆଉ ମୁଁ ଆତ୍ମା ମୋ ସମ୍ମୁଖରେ ଥିବା ଶରୀର ଧାରଣ କରିଥିବା ଆଉ ଏକ ଆତ୍ମା ସହିତ ମୋର ଚର୍ଚ୍ଚାକୁ କାୟମ ରଖିଛି। ତେଣୁ ଏବେ ଆମର ଆନ୍ତରିକ ବ୍ୟକ୍ତିତ୍ୱ, ମୁଁ ଗୋଟେ ଶକ୍ତି, ତାକୁ ଜାଣିବା ସହ ଯିଏ ବାସ୍ତବରେ ଇଏ ଟେନସନ୍ ବା ଦୁଶ୍ଚିନ୍ତାର ଶିକାର ହେଇଯାଏ, ତାର ବ୍ୟକ୍ତିତ୍ୱ ସମ୍ବନ୍ଧରେ ତାର ଅସଲ ପରିଚୟକୁ ଜାଣିବା। ମୁଁ ଆତ୍ମା, ଆପଣ ଜାଣିକି ଖୁସି ହେବେ ଯେ ଆଜି ଆମେ ଯେଉଁ ଖୁସି, ସୁଖ, ଶାନ୍ତି, ଆନନ୍ଦ, ଶକ୍ତି ଏସବୁ ଖୋଜୁଛେ, ଆଉ ଖୋଜୁ ଖୋଜି ଖୋଜି ଯେତେବେଳେ ନିରାଶ ହେଇଯାଉଛେ, ସେତେବେଳେ ଭଗବାନଙ୍କ ପାଖରେ ନିଜକୁ ଅର୍ପଣ କରିଦେଉଛେ, ହେ ପ୍ରଭୁ, ମୋତେ ଯାହା ଉଚିତ ସେୟା ଦିଅନ୍ତୁ। ଆମର ପରିଚୟ ସମ୍ବନ୍ଧରେ ଯାହା ଜାଣି ହୁଏ କି ମୁଁ ଗୋଟେ ଆତ୍ମା, ଆତ୍ମା ଗୋଟିଏ ଚେତନା ଶକ୍ତି। ଏ ଶକ୍ତିର ପ୍ରବାହ ନିଜକୁ ଅନୁଭବ କରାଏ କି ମୋ ଭିତରର ମୌଳିକ ସମ୍ପତ୍ତି ପ୍ରଥମେ ହେଲା ଜ୍ଞାନ, ଆତ୍ମା ସମ୍ବନ୍ଧୀୟ ଜ୍ଞାନ, ପବିତ୍ରତା, ଶାନ୍ତି, ସ୍ନେହ, ସୁଖ, ଆନନ୍ଦ ଆଉ ଶକ୍ତି। ଯେତେ ଆମେ ନିଜକୁ ଜାଣିବା, ତାରି ଆଧାରରେ ଆମର ଯେଉଁ ଆନ୍ତରିକ ପ୍ରତିରୋଧକ ଶକ୍ତି, ଯାହାର ଆମେ ଅଭାବ ଅନୁଭବ କରୁଛେ, ସିଏ ଧୀରେ ଧୀରେ ବଢ଼ିବାକୁ ଲାଗିବ। କୁହାଯାଏ, knowledge is light and might. ଆତ୍ମଜ୍ଞାନ ଆମ ବୁଦ୍ଧିକୁ ସଶକ୍ତ କରାଏ ଏବଂ ବୁଦ୍ଧିକୁ ପ୍ରକାଶିତ କରାଏ। ସଶକ୍ତ କରାଏ ଅର୍ଥାତ୍ ଶକ୍ତିଶାଳୀ କରାଏ। କେଉଁଥିରେ? ସେ ଜ୍ଞାନ ଯେତେବେଳେ ଜଣେ ବ୍ୟକ୍ତି ଧାରଣ କରେ ବୁଦ୍ଧିରେ, ସିଏ ସ୍ୱୀକାର କରି ନେଇପାରେ ଯେ ଆତ୍ମାର ମୌଳିକ ଗୁଣ ଜ୍ଞାନ, ପବିତ୍ରତା, ଶାନ୍ତି, ସ୍ନେହ, ସୁଖ, ଆନନ୍ଦ ଏବଂ ଶକ୍ତି। ଆଉ ସେହିପରି ଆମେ ଯେତେବେଳେ ସେଇ ମୌଳିକ ଉପାଦାନକୁ ଆମ ଜୀବନରେ, ଆମ କର୍ମକ୍ଷେତ୍ରରେ ବିନିଯୋଗ କରନ୍ତି, ଆମ କର୍ମର ସ୍ୱରୂପରେ ପରିବର୍ତ୍ତନ ଆସିଯାଏ, ଆମ କର୍ମ ଶ୍ରେଷ୍ଠ ହେଇଯାଏ, ଆମ ଚିନ୍ତାଧାରାରେ ବି ପରିବର୍ତ୍ତନ ଆସିଯାଏ। ତେଣୁ ଆମେ ଆମ ଜୀବନର ଚିନ୍ତାଧାରାକୁ ବଦଳେଇବା ପାଇଁ, ତାହାକୁ ବଦଳେଇବା ଆଧାରରେ ଆମେ ସହଜରେ କେମିତି ବି ପରିସ୍ଥିତି ହଉ, ସେଠି ଆଡ଼ଜଷ୍ଟ କରିପାରିବା। କାରଣ ନଲେଜ, ଆତ୍ମଜ୍ଞାନ, ଆତ୍ମା ସମ୍ବନ୍ଧର ଜ୍ଞାନ ଆମକୁ ଦେବା ଆଧାରରେ, ନଲେଜ ଏନଲାଇଟେନ୍ସ, ଜ୍ଞାନ ଆଧାରରେ ସେ ପରିପ୍ରକାଶିତ ହୁଏ। ତା ଜୀବନରେ ଦୁଶ୍ଚିନ୍ତାରୁ ମୁକ୍ତି ପାଇବାର ଆଲୋକ ଦ୍ୱାରା ସେ ସବୁବେଳେ ଆଗେଇଥାଏ। ଆଉ ତା ସହିତ ନଲେଜ ଏମ୍ପାୱାର୍ସ ଦ ଇଣ୍ଟେଲେକ୍ଟ, ବୁଦ୍ଧି ଜ୍ଞାନର ଆଧାରରେ ସଶକ୍ତ ହେଇଯାଏ। କଥାରେ ଆମେ ଶୁଣିଛେ, ଗୀତାରେ ଅଛି, ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମେ ଭୟାବହ। ଆମେ ଯେତେବେଳେ ସ୍ୱର ଧର୍ମରେ, ଅର୍ଥାତ୍ ମୁଁ ଯଦି ଆତ୍ମା ହେଲି, ମୁଁ ଆତ୍ମା ଗୋଟିଏ ଚେତନା ଶକ୍ତି, ମୁଁ ଯଦି ମୋରି ସ୍ୱରୂପରେ ନିଜକୁ ଉପସ୍ଥିତ କରେଇ ପାରୁଛି, ତେବେ ମୋ କର୍ମରେ ଶ୍ରେଷ୍ଠତା ଆସୁଛି। ସ୍ୱଧର୍ମେ ନିଧନ ଶ୍ରେୟ। ତେଣୁ କୁହାଯାଏ, ସ୍ୱଧର୍ମରେ ରହିକରି ହିଁ ନିଧନ ହେଲେ ଚଳିବ, ପରଧର୍ମେ ଭୟାବହ। ପରଧର୍ମ ଅର୍ଥାତ୍ ମୁଁ ଯେତେବେଳେ ନିଜକୁ ଦେହର ମାନ୍ୟତା ଦେଇଦେଇଛି, ମୁଁ ନିଜକୁ ଦେହ ମନେ କରୁଛି, ସେତେବେଳେ ଯେମିତି ମୁଁ କହୁଛି ମୋର ଶାଢ଼ୀ, ମୋର ଚଷମା, ତେବେ ଆମ ଜୀବନରେ ସେ ମୋର ଶବ୍ଦକୁ ହିଁ ବ୍ୟବହାର କରୁଛେ ଏ ଦେହ ପ୍ରତି। ତେଣୁ ଦେହଟା ମୋର, ଏ ଶାଢ଼ୀଟା ମୋର, ଏ ଚଷମାଟା ମୋର, ସେମିତି ଏ ଦେହଟା ମୋର। ତେଣୁ ଯଦି ଏଇ
ଦେହଟା ମୋର, ମୁଁ ଦେହ ନୁହେଁ।
ମୁଁ ଦେହ ନୁହଁ, ମୁଁ କିଏ ତେବେ?
ଆତ୍ମା।
ମୁଁ ଆତ୍ମା। ମୁଁ ଆତ୍ମା ଏ ଦେହକୁ ଧାରଣ କରି ଏ ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ଅଭିନୟ କରୁଛି। ଅଭିନୟ କଲାବେଳେ ଆମେ ଜାଣିଛେ, ଗୋଟିଏ ସିନେମାରେ ଅନେକ ଅଭିନେତା ଅଭିନେତ୍ରୀ ଅଛନ୍ତି, କିନ୍ତୁ ଅଭିନେତା ବା ଅଭିନେତ୍ରୀ ଜଣେ ହିରୋ ହେଇପାରେ ଆଉ ଜଣେ ଭିଲିଆନ ହେଇପାରେ। ନାଟକରେ ବା ସେ ସିନେମାର ସୁଟିଂରେ ଭିଲିଆନ ସେ ହିରୋକୁ ହଇରାଣ କରୁଛି ଏବଂ ଖୁବ୍ ଜୋରରେ ଅଟ୍ଟହାସ୍ୟ କରୁଛି, କିନ୍ତୁ ହିରୋର ବ୍ୟକ୍ତିତ୍ୱ ତାଠାରୁ ଭିନ୍ନ ରହୁଛି। ବାସ୍ତବରେ ଦେଖାଗଲେ ଯିଏ ହିରୋ, ତାଙ୍କର ଭଲ ସମ୍ବନ୍ଧ ଯିଏ ଭିଲିଆନ ରୋଲ୍ କରୁଛନ୍ତି ତାଙ୍କ ସହିତ ବି ଥାଇପାରେ। ଯଦି ଉଭୟ ନାଟକ କ୍ଷେତ୍ରରେ, ସିନେମାରେ ରୋଲ୍ କଲାବେଳେ ଯେଉଁ କଷ୍ଟ୍ୟୁମ୍, ଯେଉଁ ବସ୍ତ୍ରକୁ ଧାରଣ କରି ଯେଉଁ ରୂପ ବା ଯେଉଁ ରୋଲ୍ର ପ୍ଲେ କରୁଛନ୍ତି, ସେଇଥିରୁ ଯେତେବେଳେ ସେ ଓହରି ଯାଉଛନ୍ତି, ତାଙ୍କର ବାସ୍ତବ ପରିଚୟରେ ଆସିଯାଉଛନ୍ତି, ସେତେବେଳେ ସିଏ ତାଙ୍କର ବାସ୍ତବିକତା ସହ ତାଙ୍କ ଅନ୍ତରଙ୍ଗ ସମ୍ବନ୍ଧକୁ କାୟମ ରଖୁଛନ୍ତି। ସେହିପରି ଆମେ ଯଦି ଆମ ପୋଷାକର ଆବରଣର ଯେଉଁ ବ୍ୟକ୍ତିତ୍ୱ, ଏଇ ଦେହରୂପୀ ବସ୍ତ୍ରକୁ ଧାରଣ କରି ଅଭିନୟ କରୁଥିବା ଅନେକଙ୍କ ସମ୍ପର୍କରେ ଆସୁଥିବା ବ୍ୟକ୍ତିତ୍ୱ ଯଦି ସିଏ କାର୍ଯ୍ୟରେ ଆସେ ଏବଂ ସେଇ କାର୍ଯ୍ୟ କଲାବେଳେ କାହାରି ସମ୍ପର୍କରେ ଆସେ, ଏଇଟା ସ୍ୱାଭାବିକ। କୌଣସି କର୍ମକ୍ଷେତ୍ରରେ ଶତ୍ରୁତା ଆସିଯାଇପାରେ, କିଏ କେମିତି ବ୍ୟବହାର କଲା, ଶତ୍ରୁତା ଆସିଗଲା। କିନ୍ତୁ ଯଦି ଆମ ପାଖରେ ଜ୍ଞାନ ଅଛି, ସ୍ମୃତି ରହିଛି, ଆତ୍ମା ସମ୍ବନ୍ଧୀୟ ଜ୍ଞାନ ରହିଛି, ସେ ଜ୍ଞାନର ଯାହା ଆମକୁ ଆନ୍ତରିକ ଶକ୍ତି ଦିଏ, ସେଇ ଶକ୍ତି ଆଧାରରେ ସେଇ ପରିସ୍ଥିତିରେ ଆମେ ଦୁର୍ବଳ ହେଇଯିବାନି।
ସ୍ମୃତି ଅଛି,
ଯଦି ଆମକୁ କେହି ବ୍ୟବହାର କଲା, ସେତେବେଳେ ମୁଁ ବୁଝିଗଲି କି ଇଏ ମୋ କର୍ମର ପରିଣାମ, ମୁଁ କିଏ? ଯେମିତି ଆପଣ କହୁଥିଲେ ଯେ ଆଗରୁ ତ ମୁଁ ତାକୁ ସେମିତି ବ୍ୟବହାର କରିନି, ଏଇ ପୋଷାକ, ଏଇ ଦେହରୂପୀ ପୋଷାକ ପିନ୍ଧିଥିଲା ବେଳେ ନା ମୁଁ କରିଛି, ନା ସେ ବି ବର୍ତ୍ତମାନର ପୋଷାକରେ ମୋ ସହିତ ଏଇଭଳି ବ୍ୟବହାର କରିଛି। ହେଇପାରେ କେଉଁ ସମୟରେ, କେଉଁ ଜନ୍ମରେ ସେ ବ୍ୟକ୍ତି ଜଣକ ଆଉ ଗୋଟିଏ କେଉଁ ଦେହରୂପୀ ବସ୍ତ୍ରକୁ ଧାରଣ କରି ଯେତେବେଳେ ମୋ ସହିତ କୌଣସି ପ୍ରକାରରେ କ୍ରିୟା ପ୍ରତିକ୍ରିୟା ବା କୌଣସି ପ୍ରକାର ଆମମାନଙ୍କ ଭିତରେ ମନମାଳିନ୍ୟ ହେଇଛି, ସେଇ କର୍ମର ମଞ୍ଜିଟି ଆତ୍ମା ଭିତରେ ରୋପଣ ହେଇକି ରହିଥାଏ, ଯାହାକୁ ଆମେ ସଂସ୍କାର କହନ୍ତି। ସେଇ ସଂସ୍କାର ଆଧାରରେ ଆତ୍ମା ଜୀବନ ଯାତ୍ରାରେ ଆଗେଇ ଚାଲିଥାଏ। ତେଣୁ ସେ ପରବର୍ତ୍ତୀ ସମୟରେ ମଧ୍ୟ ପୁଣି ଜୀବନର ଯାତ୍ରାରେ ଯେତେବେଳେ ଏଇ ଆତ୍ମାର ସମ୍ପର୍କରେ ଆସିଲା, ସେ ସଂସ୍କାର ଜାଗ୍ରତ ହେଇଯାଏ ଏବଂ ସେ ପୁଣି ପ୍ରତିକ୍ରିୟା ସୃଷ୍ଟି କରେ। ଆଉ ସେ ସମୟରେ ଆତ୍ମଜ୍ଞାନର ବିହୁନେ, ତାର ଅଭାବରେ ଆମେ ବି ତାର ଶିକାର ହେଇଯିବା ସ୍ୱାଭାବିକ, ଆଉ ଦୁଶ୍ଚିନ୍ତାର ଶିକାର ହେବା ମଧ୍ୟ ସ୍ୱାଭାବିକ। ଏବେ ଯଦି ଆମ ପାଖରେ ଆତ୍ମାର ଜ୍ଞାନ ରହିଲା, ଆମେ ଆନ୍ତରିକ ବ୍ୟକ୍ତିତ୍ୱକୁ ଚିହ୍ନିଗଲେ ଏବଂ ତା ଭିତରେ ଏଇ ଯେଉଁ ଆମର ଏଇ ଜୀବନର ନାଟକର ଯାତ୍ରାର ପ୍ରତ୍ୟେକ ଖେଳରେ, ପ୍ରତ୍ୟେକ ଦୃଶ୍ୟର ଅନ୍ତରାଳର ରହସ୍ୟକୁ ବୁଝିଯିବା, ତାକୁ ଆମେ ଆଧ୍ୟାତ୍ମିକ ରହସ୍ୟ ବୋଲି ବି କହିପାରିବା। ଏଇ ରହସ୍ୟକୁ, ଏଇ ସିକ୍ରେଟ୍ସକୁ ବୁଝିଯିବା।
ଯେଉଁଟା ଆପଣ କହିଲେ କି ମୁଁ ଏ ଶରୀର ଭିତରେ ରହିକି କାର୍ଯ୍ୟ କରୁଛି,
ଶରୀର ରୂପୀ ବସ୍ତ୍ରକୁ ପରିଧାନ କରି ମୁଁ ଏ କର୍ତ୍ତବ୍ୟ କରୁଛି, ଆଉ ଯାହାର ପ୍ରତିକ୍ରିୟା
ସେ ବି ଜଣେ ଆତ୍ମା, ସେ ବି ବସ୍ତ୍ର ଧରିକି କାମ କରୁଛି, ଏଇ ସ୍ମୃତି
ସେ ବି ବସ୍ତ୍ର ଧାରଣ କରିଛି, ଆଉ ବସ୍ତ୍ର ପରିବର୍ତ୍ତିତ ହେଇଯାଇଛି, ତେଣୁ ଆମେ ପରସ୍ପରକୁ ଚିହ୍ନି ପାରିନୁ।
ପରିବର୍ତ୍ତିତ।
କିନ୍ତୁ ବର୍ତ୍ତମାନର ଏଇ ଆତ୍ମଜ୍ଞାନ ଆଧାରରେ ନଲେଜ, ଜ୍ଞାନ ମୋତେ ସଶକ୍ତ କରିଦେଇଛି, ଏମ୍ପାୱାର୍ସ ହେଲା। ତେଣୁ ତା ଆଧାରରେ ଆମ ଆନ୍ତରିକ ବ୍ୟକ୍ତିତ୍ୱ ସମର୍ଥ ହେଇପାରିବ। ସେଇ ଯେଉଁ ଆନ୍ତରିକ ଶକ୍ତି ଯାହା ଆମେ ଚର୍ଚ୍ଚା କରୁଥିଲେ, ଯାହାର ଅଭାବରେ ଯେଉଁ ରେଜିଷ୍ଟାନ୍ସ ପାୱାର, ପ୍ରତିରୋଧକ ଶକ୍ତି, ଯାହାର ଅଭାବରେ ଆମେ ଦୁଶ୍ଚିନ୍ତାର ଶିକାର ହେଇଯାଇଥିଲେ, ଆମେ ଏବେ ବୁଝିପାରିବା କର୍ମର ରହସ୍ୟ, ଅନୁଭବର ଆଧାର ଏବଂ ଆମ ପ୍ରତ୍ୟେକଙ୍କର ଜୀବନର ଅନ୍ତରାଳରେ, ବ୍ୟକ୍ତିତ୍ୱର ଅନ୍ତରାଳରେ ଯେଉଁ ଆନ୍ତରିକ ବ୍ୟକ୍ତିତ୍ୱଟି ରହିଛି, ତାର ସମ୍ପୂର୍ଣ୍ଣ ପରିଚୟ ଯେତେ ଆମକୁ ହେଇଯାଏ, ତା ଆଧାରରେ ଆମେ ଦୁଶ୍ଚିନ୍ତା ବା କୌଣସି ବି ପରିସ୍ଥିତିକୁ ସହଜରେ ଗ୍ରହଣ କରିନେବା ଏବଂ ପ୍ରତ୍ୟେକ ଗୋଟେ ବଡ଼ କଥାକୁ ଛୋଟ କରିନେବା ଆମ ଦ୍ୱାରା ସମ୍ଭବ ହେଇଯିବ।
ଭଉଣୀ, ଆପଣ କହିଲେ ଆତ୍ମଜ୍ଞାନ, ଆତ୍ମଜ୍ଞାନ ଦ୍ୱାରା ଶ୍ରେଷ୍ଠ କର୍ମ କରିପାରିବ ୟା ଶ୍ରେଷ୍ଠ କର୍ମର ପାର୍ଟ ଅଲଗା ୟା ଦେହରେ?
ଭାଇ, ଯେଉଁ ବି ଜ୍ଞାନ ମୁଁ କହିବା ଉଦ୍ଦେଶ୍ୟ ଥିଲା, ଯେତେବେଳେ ଆମକୁ ତା କେଉଁଥିପାଇଁ ଏଇଭଳି ଗୋଟେ ଆଲୋଡ଼ନ ସୃଷ୍ଟି ହେଉଛି ସେ ସମ୍ବନ୍ଧର ଜ୍ଞାନଟି ଆମ ପାଖରେ ଆସିଯିବ, ତା ଆଧାରରେ ଆମ ଦୃଷ୍ଟିକୋଣକୁ ଆମେ ପରିବର୍ତ୍ତନ କରିବା, ଆମ କର୍ମକୁ ଆମେ ଶ୍ରେଷ୍ଠ କରିପାରିବା।
ମୋର କହିବାର ଯେ ଶ୍ରେଷ୍ଠ କର୍ମ ପାଇଁ ଶ୍ରେଷ୍ଠ ଜ୍ଞାନ ଅଲଗା ୟା ଆତ୍ମଜ୍ଞାନ ହିଁ ଶ୍ରେଷ୍ଠ କର୍ମ କରେଇ ପାରିବେ?
ନିହାତି, ଯଦି ଆମ କର୍ମ ଶ୍ରେଷ୍ଠ ହେବାର ଆଧାର ଆତ୍ମଜ୍ଞାନ ହେଲା, ତେବେ ସେ ଆତ୍ମଜ୍ଞାନ ହିଁ ଶ୍ରେଷ୍ଠ ଜ୍ଞାନ। ଆଉ ଯାହା ଆଧାରରେ ଆମେ ଅନେକ ରହସ୍ୟ ଆମରି ଆଚରଣର, ଆମରି ବ୍ୟକ୍ତିତ୍ୱର ଆମେ ଜାଣିପାରିବା।
ଭଉଣୀ ବହୁତ ଭଲ କଥା କହିଲେ। ଆମର ଦର୍ଶକ ବନ୍ଧୁ ନିଶ୍ଚିତ ଆନନ୍ଦିତ ହେଇଥିବେ।
ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ଭଉଣୀ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଦୁଶ୍ଚିନ୍ତାରୁ ମୁକ୍ତ ହେବା ପାଇଁ କିଭଳି ଆତ୍ମଜ୍ଞାନର ଅତି ଆବଶ୍ୟକତା ଅଛି। ତେଣୁ ଆତ୍ମଜ୍ଞାନକୁ ନିଶ୍ଚିତ ଭାବରେ ଧାରଣ କରିବା ଏବଂ ଖୁସିରେ ରହିବା। ନମସ୍କାର।